ପ୍ରଥମେ ପାଇପାରିବେ। ହେଲେ ତା ପୂର୍ବରୁ ଆପଣମାନଙ୍କୁ ମୋର ଛୋଟିଆ ଅନୁରୋଧ, ଯଦି ଆପଣମାନେ ଆମ ଚ୍ୟାନେଲରେ ଏବେ ହିଁ ଆସିଛନ୍ତି, ତାହେଲେ ଭିଡ଼ିଓ ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଟଚ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଓକେ କରି ରଖନ୍ତୁ, ଯାହାଫଳରେ ଏହିଭଳି ସବୁଦିନ ଦେଶ ଦୁନିଆର ନୂଆ ନୂଆ ସ୍କିମ୍ର ଅପଡେଟ୍ ସର୍ବପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ ଆଗୁଆ ଇନଫର୍ମେସନ୍ ପାଇପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡ, ଡେରି ନକରି ସମ୍ପୂର୍ଣ୍ଣ ଅପଡେଟ୍ କ'ଣ ରହିଛି ଏବେ ହିଁ ଜାଣିନେବା। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ରିଲାଏନ୍ସ ଜିଓର ଗ୍ରାହକ ଏବଂ ଡିଜନି ପ୍ଲସ୍ ହଟଷ୍ଟାରର ସବସ୍କ୍ରିପସନ୍ ନେବାକୁ ଚାହୁଁଛନ୍ତି, ତ ଆପଣଙ୍କ ପାଇଁ ଏକ ଖୁସି ଖବର। ରିଲାଏନ୍ସ ଜିଓ ଭାରତରେ ତିନୋଟି ନୂଆ ପ୍ରିପେଡ୍ ପ୍ଲାନ୍ ଲଞ୍ଚ କରିଛି। ଏଥିରେ ଗ୍ରାହକମାନଙ୍କୁ ଅନଲିମିଟେଡ୍ ଡାଟା ଏବଂ ଭଏସ୍ କଲିଂ ସହିତ 3 ମାସର ଡିଜନି ପ୍ଲସ୍ ହଟଷ୍ଟାର ସବସ୍କ୍ରିପସନ୍ ସୁବିଧା ମିଳୁଛି। ଜିଓର ଏହି ନୂଆ ପ୍ଲାନ୍ 333 ଟଙ୍କାରୁ ଆରମ୍ଭ ହେଉଛି। 333 ଟଙ୍କାର ପ୍ରିପେଡ୍ ପ୍ଲାନ୍। ଜିଓର 333 ଟଙ୍କା ପ୍ରିପେଡ୍ ପ୍ଲାନ୍ 28 ଦିନର ବୈଧତା ସହିତ ଆସୁଛି। ଏହା ଦୈନିକ 1.5 ଜିବି ଡାଟା ସହିତ ଅନଲିମିଟେଡ୍ ଭଏସ୍ କଲିଂର ସୁବିଧା ପ୍ରଦାନ କରୁଛି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲକ୍ଷ୍ମୀପ୍ରିୟା ଆପଣମାନଙ୍କୁ ପୁଣି ଥରେ ଆମ ଓଡ଼ିଆ ଝିଅ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ତେବେ ଦର୍ଶକ ବନ୍ଧୁ, ସମସ୍ତ ଜିଓ ଗ୍ରାହକଙ୍କ ପାଇଁ ଏବେ ଏବେ ଆସିଲା ବହୁତ ବଡ଼ ଖୁସି ଖବର। ତେବେ ଆପଣମାନେ ଏହି ଭିଡ଼ିଓଟିକୁ ଧ୍ୟାନର ସହ ଦେଖନ୍ତୁ, ଯାହାଦ୍ୱାରା ଜିଓର ସମସ୍ତ ପ୍ଲାନ୍ ବିଷୟରେ ପ୍ରତ୍ୟେକ ମାସ 42 ଜିବି ଡାଟା ଅଫର କରିଥାଏ, କିନ୍ତୁ ଲିମିଟ୍ ଶେଷ ହେବା ପରେ ନେଟୱାର୍କର ସ୍ପିଡ ହ୍ରାସ ପାଇଁ 64 କେବିପିଏସ୍ ହୋଇଯାଇଥାଏ। ଏହା ବ୍ୟତୀତ ଏହି ପ୍ରିପେଡ୍ ପ୍ଲାନ୍ ପ୍ରତିଦିନ 100 SMS, Jio app ପାଇଁ ଏକ କମ୍ପ୍ଲିମେଣ୍ଟାରୀ ସବସ୍କ୍ରିପସନ୍ ସହିତ 3 ମାସର ଡିଜନି ପ୍ଲସ୍ ହଟଷ୍ଟାର ମୋବାଇଲ ସଦସ୍ୟତା ଅଫର କରୁଛି। କେମିତି ଉଠାଇବେ ଏହି ଅଫରର ଲାଭ? ଅଫରର ଲାଭ ଉଠାଇବା ପାଇଁ ଗ୍ରାହକମାନଙ୍କୁ ଡିଜନି ପ୍ଲସ୍ ହଟଷ୍ଟାର 3 ମାସର ସଦସ୍ୟତା ପ୍ରଦାନ କରୁଥିବା କୌଣସି ବି ପ୍ଲାନ୍ ସହିତ ରିଚାର୍ଜ କରିବାକୁ ହେବ। ଗ୍ରାହକମାନଙ୍କୁ ନିଜ ଜିଓ ମୋବାଇଲ ନମ୍ବର ସହିତ ଡିଜନି ପ୍ଲସ୍ ହଟଷ୍ଟାର ଆପ୍ରେ ସାଇନ୍ ଇନ୍ କରିବାକୁ ହେବ, ଯେଉଁଥିରେ ଯୋଗ୍ୟ ରିଚାର୍ଜ କିମ୍ବା ଡାଟା ଆଡ୍ ଅନ୍ କରାଯାଇଛି। ଏହାପରେ ଗ୍ରାହକମାନଙ୍କୁ ସାଇନ୍ ଇନ୍ ପ୍ରକ୍ରିୟା ପୂରା କରିବା ପାଇଁ ଜିଓ ନମ୍ବରରେ ଆସିଥିବା ଓଟିପି ଦେବାକୁ ପଡ଼ିବ। ସଫଳ ଲଗ୍ଇନ୍ ପରେ ଗ୍ରାହକମାନେ 3 ମାସର ଡିଜନି ପ୍ଲସ୍ ହଟଷ୍ଟାର ମୋବାଇଲର ସଦସ୍ୟତା ସହିତ ଲାଇଭ୍ କ୍ରିକେଟ ଏବଂ ଅନ୍ୟାନ୍ୟ ପସନ୍ଦର ପ୍ରୋଗ୍ରାମ ଷ୍ଟ୍ରିମିଂ ଆରମ୍ଭ କରିପାରିବେ। ନୂଆ ୟୁଜରମାନଙ୍କ ଠାରୁ ପ୍ରାଇମ୍ ମେମ୍ବରସିପ୍ ପାଇଁ 100 ଟଙ୍କାର ଶୁଳ୍କ ନିଆଯିବ। ଏହା ମଧ୍ୟ ଧ୍ୟାନ ରଖନ୍ତୁ ଯେ ନୂଆ ପ୍ରିପେଡ୍ ପ୍ଲାନ୍ ଗୁଡ଼ିକର ବୈଧତା 90 ଦିନରୁ କମ୍ ରହିଛି। ଏଥିପାଇଁ ଗ୍ରାହକମାନଙ୍କୁ 3 ମାସର ଡିଜନି ପ୍ଲସ୍ ହଟଷ୍ଟାର ମୋବାଇଲ ସଦସ୍ୟତାର ଲାଭ ଉଠାଇବା ପାଇଁ ସମୟ ଅନୁସାରେ ହିଁ ରିଚାର୍ଜ କରିବାକୁ ପଡ଼ିବ। ତିନୋଟି ନୂଆ ରିଚାର୍ଜ ପ୍ଲାନ୍ରେ ଜିଓ ଟିଭି, ଜିଓ ସିନେମା, ଜିଓ କ୍ଲାଉଡ୍ ଏବଂ ଜିଓ ଆପ୍ ପାଇଁ ମାଗଣା ଆକ୍ସେସ୍ ମଧ୍ୟ ମିଳିବ। କହି ରଖୁଛୁ, ରିଲାଏନ୍ସ ଜିଓ 333 ଟଙ୍କାର ପ୍ରିପେଡ୍ ପ୍ଲାନ୍ ସହିତ 583 ଟଙ୍କା ଏବଂ 783 ଟଙ୍କାର ପ୍ରିପେଡ୍ ପ୍ଲାନ୍ ମଧ୍ୟ ଲଞ୍ଚ କରିଛି। 583 ଟଙ୍କା ପ୍ଲାନ୍ରେ 56 ଦିନର ବୈଧତା ମିଳୁଥିବା ବେଳେ 783 ଟଙ୍କା ପ୍ଲାନ୍ରେ 84 ଦିନର ବୈଧତା ଉପଲବ୍ଧ ରହିଛି। ସୋ ଫ୍ରେଣ୍ଡସ୍, ଏହା ଥିଲା ସମସ୍ତ ଜିଓ ୟୁଜର୍ସଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣମାନଙ୍କୁ ଆଜିର ଏହି ଅପଡେଟ୍ଟି ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ଆମର ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ଦେଶ ଦୁନିଆରେ ରହୁଥିବା ସମସ୍ତ ଜିଓ ୟୁଜର୍ସମାନଙ୍କୁ ଜଲ୍ଦି ଜଲ୍ଦି ଆମର ଏହି ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସେମାନେ ବି ଏହି ଜିଓର ସମସ୍ତ ପ୍ଲାନ୍ର ଲାଭ ଉଠାଇ ପାରିବେ। ଓ ଆପଣମାନେ ଯଦି ଏବେ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ରହୁଛି ଫ୍ରେଣ୍ଡସ୍, ନମସ୍କାର। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ।